ଭଦ୍ରକରୁ ପୁଣି ଜବତ ହେଲା ବ୍ରାଉନ ସୁଗର। 14 ଗ୍ରାମର ବ୍ରାଉନ ସୁଗର ସହିତ ଜଣକୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। ଭଦ୍ରକ ମୋଟାଲ ଛକ ନିକଟରେ ବ୍ରାଉନ ସୁଗର ସହ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ଧୂସୁରୀ ଅଞ୍ଚଳର ପ୍ରଦୀପ କୁମାର ମହାନ୍ତି। ପୋଲିସର କହିବା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ମୋଟାଲ ଛକ ନିକଟରେ ଚଢ଼ାଉ କରି 14 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତ ଜଣଙ୍କ ପାଖରୁ ଗୋଟାଏ ବାଇକ୍ ସହିତ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରିଛି ଟାଉନ ପୋଲିସ। ଏହି ଅଭିଯୁକ୍ତଙ୍କ ସହିତ ଅନ୍ୟ ଜିଲ୍ଲାରେ ଲିଙ୍କ ଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଟାଉନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଭଦ୍ରକ ପୋଲିସ କହିଛି।
ଖବର ପାଇ ମୋଟେଲ ଛକ ନିକଟରେ ରେଡ୍ କରିଥିଲେ। ଜଣଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 14 ଗ୍ରାମ ବ୍ରାଉନ ସୁଗାର ଟୋଟାଲ ସିଜ୍ ହେଇଛି, ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି ଆଣ୍ଡ ଗୋଟେ ଗାଡ଼ି ବି ଜବତ ହେଇଛି। ଫର୍ଦର ଏନକ୍ୱାରି କଣ୍ଟିନ୍ୟୁ ଅଛି। ଆଉ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଣ୍ଡ ଆମେ ଯେତିକି ଆସର୍ଟେନ୍ କରୁଛୁ, ତାଙ୍କ ସାଙ୍ଗରେ ବାହାର ଡିଷ୍ଟ୍ରିକ୍ଟର ବି ଲିଙ୍କେଜ୍ ଅଛି ଆଣ୍ଡ ସେଇଟା ଫର୍ଦର ତଦନ୍ତରେ ଆଗକୁ ଅଣାଯିବ। ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଦେଉଛୁ। ଆପଣ ବି ଦେଖୁଥିବେ, ଲାଷ୍ଟ 6 ମନ୍ଥସ୍ ହେଲା ଆମେ ବହୁତ ବ୍ରାଉନ ସୁଗାର କେସେସ୍ ବି କରୁଛୁ ଆଣ୍ଡ ଯେଉଁମାନେ ମେନ୍ ଲିଙ୍କ ବି ଏଷ୍ଟାବ୍ଲିଶ ହେଇଛନ୍ତି, ରିସେଣ୍ଟଲି ପୁରୁଣା ବଜାରରେ ବି ହେଇଥିଲା, ତା ପୂର୍ବରୁ ବି ରୁରାଲ ପୋଲିସ ଷ୍ଟେସନ କରିଥିଲା। ତ ଆମର କଣ୍ଟିନ୍ୟୁଅସ୍ ପ୍ରୟାସଟା ଜାରି ରହିଛି ଆଣ୍ଡ ଆଗକୁ ବି ଏଇଟା ଜାରି ରହିବ। ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା। ତ ଆପଣଙ୍କର ବି ଆମେ ସହଯୋଗ କାମନା କରୁଛୁ। ଆପଣଙ୍କ ପାଖରେ ବି ଯଦି ଖବର ଅଛି, ଆମକୁ ଜଣାନ୍ତୁ। ଡେଫିନେଟଲି ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।